ସମସ୍ତଙ୍କୁ ମୋର ସପ୍ରେମ ସାଇ ସାଇ ବିଦ୍ୟା ମନ୍ଦିର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହାତକୁ ନେଇଛି, ଯାହାକି ସମସ୍ତଙ୍କ ପାଇଁ ଉପାଦେୟ ଅଟେ। ଆମର କେବଳ ସାଇ ବିଦ୍ୟା ମନ୍ଦିରର ସାଂସ୍କୃତିକ କାର୍ଯ୍ୟକ୍ରମ, କିଛି ସଭା ପୂର୍ବରୁ ଆମେ ୟୁଟ୍ୟୁବ୍ ମାଧ୍ୟମରେ ସମସ୍ତଙ୍କ ପାଇଁ ଦେଖିବାର ସୁଯୋଗ ଦେଇଥିଲୁ। ଆଜିଠାରୁ ଆମେ ଶିକ୍ଷା ସହିତ ସ୍ୱାସ୍ଥ୍ୟ, ପରିବେଶ, ସାଂସ୍କୃତିକ ଏବଂ ଆଧ୍ୟାତ୍ମିକ ଚିନ୍ତାଧାରା ଉପରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନିଆଯାଉଛି। ଆପଣମାନଙ୍କର ସହଯୋଗ ଏକାନ୍ତ କାମ୍ୟ। ସାଇରାମ। ଆମର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଉପରେ ଏକ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆମେ ଆରମ୍ଭ କରୁଛୁ। ପ୍ରଥମେ ଶ୍ରୀ ଜଗନ୍ନାଥଙ୍କର ରଥର ନାମ କ'ଣ? ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥର ନାମ କ'ଣ? Option 1 Taladhwaja, option 2 Nandighosh, option 3 Darpadalan, option 4 Badaratha. ସଠିକ୍ ଉତ୍ତର ନନ୍ଦିଘୋଷ। ଜଗନ୍ନାଥଙ୍କ ବଡ଼ ଭାଇ ବଳଭଦ୍ରଙ୍କ ରଥର ନାମ କ'ଣ? ଆମର ଅପସନ୍ 1 ବଡ଼ରଥ, ଅପସନ୍ 2 ଦର୍ପଦଳନ, ଅପସନ୍ 3 ତାଳଧ୍ୱଜ, ଅପସନ୍ 4 ନନ୍ଦିଘୋଷ। ଆମର ଜଗନ୍ନାଥଙ୍କ ବଡ଼ ଭାଇ ବଳଭଦ୍ରଙ୍କର ରଥର ନାମ କ'ଣ? ସଠିକ୍ ଉତ୍ତର ହେଲା ତାଳଧ୍ୱଜ। ଜଗନ୍ନାଥ ଓ ବଡ଼ ଭାଇ ବଳଭଦ୍ରଙ୍କର ଭଉଣୀଙ୍କ ରଥର ନାମ କ'ଣ? ଆମର ଅପସନ୍ 1 ନନ୍ଦିଘୋଷ, ଅପସନ୍ 2 ମଝିରଥ, ଅପସନ୍ 3 ଦର୍ପଦଳନ, ଅପସନ୍ 4 ତାଳଧ୍ୱଜ। ସୁଭଦ୍ରା ରଥର ନାମ ଦର୍ପଦଳନ। ସଠିକ୍ ଉତ୍ତର। ଏବେ ଆମେ ଚତୁର୍ଥ ପ୍ରଶ୍ନକୁ ଯିବା। ଚତୁର୍ଥ ପ୍ରଶ୍ନଟି ହେଲା, ତିନି ରଥର ନିର୍ମାଣ କର୍ତ୍ତା କିଏ? Option 1 Brahma, option 2 Shiva, option C ବା 3 ଆମେ ଯାହା କହୁଛେ ବିଶ୍ୱକର୍ମା, ଅପସନ୍ 4 ବିଷ୍ଣୁ। ଉତ୍ତର ବିଶ୍ୱକର୍ମା। ଆମେ ଏବେ ପଞ୍ଚମ ପ୍ରଶ୍ନକୁ ଯିବା। ପଞ୍ଚମ ପ୍ରଶ୍ନଟି, ଶ୍ରୀ ଜଗନ୍ନାଥ କେଉଁ ତତ୍ତ୍ୱର ପ୍ରତୀକ ଅଟନ୍ତି?
ଦିଥର କହିବେ।
ଶ୍ରୀ ଜଗନ୍ନାଥ କେଉଁ ତତ୍ତ୍ୱର ପ୍ରତୀକ ଅଟନ୍ତି? ଅପସନ୍ 1 ଶ୍ରୀ ତତ୍ତ୍ୱ, ଅପସନ୍ 2 ବିଶ୍ୱତତ୍ତ୍ୱ, ଅପସନ୍ ସି ଆତ୍ମତତ୍ତ୍ୱ, ଅପସନ୍ 4 ବା ଡି ଆମେ ଯାହାକୁ କହୁଛେ କୃଷ୍ଣ ତତ୍ତ୍ୱ। ସଠିକ୍ ଉତ୍ତରଟି ହେଉଛି ଆତ୍ମତତ୍ତ୍ୱ। ଏବେ ଆମେ ଷଷ୍ଠ ପ୍ରଶ୍ନକୁ ଯିବା। ଷଷ୍ଠ ପ୍ରଶ୍ନଟି, ସିଂହଦ୍ୱାର ସାମ୍ନାରେ ଥିବା ସ୍ତମ୍ଭର ନାମ କ'ଣ? ଆମର ଅପସନ୍ 1 ଅରୁଣ ସ୍ତମ୍ଭ, ଅପସନ୍ 2 ଗରୁଡ଼ ସ୍ତମ୍ଭ, ଅପସନ୍ 3 ଦର୍ଶନ ସ୍ତମ୍ଭ, ଅପସନ୍ 4 ଚକ୍ରସ୍ତମ୍ଭ। ଆମର ସଠିକ୍ ଉତ୍ତର ହେଲା ଅରୁଣ ସ୍ତମ୍ଭ। ସପ୍ତମ ପ୍ରଶ୍ନକୁ ଯିବା।
ଜଗନ୍ନାଥ ଶ୍ରୀମନ୍ଦିର ଆମର କେଉଁ ନାମରେ ପରିଚିତ? ଅପସନ୍ 1 ବଡ଼ ମନ୍ଦିର, ଅପସନ୍ 2 ବଡ଼ ଦେଉଳ, ଅପସନ୍ 3 ବଡ଼ କ୍ଷେତ୍ର, ଅପସନ୍ 4 ବଡ଼ ଶ୍ରୀମନ୍ଦିର। ଉତ୍ତର ହେଉଛି ବଡ଼ ଦେଉଳ। ଅଷ୍ଟମ ପ୍ରଶ୍ନ, ଆମର କେଉଁ ଧାମ ଚାରିଧାମ ମଧ୍ୟରେ ଯାଉନାହିଁ? Option 1 Rameswar, option 2 Shrikshetra, option 3 Shirdi Sai, option 4 Badrinath. ବର୍ତ୍ତମାନ ଆମର ସଠିକ୍ ଉତ୍ତର ହେଉଛି, ବର୍ତ୍ତମାନ ଆମେ ନବମ ପ୍ରଶ୍ନକୁ ଯିବା। ଚାରିଧାମ ମଧ୍ୟରୁ କେଉଁ ଧାମଟି ଶ୍ରେଷ୍ଠ ଧାମ ଅଟେ? ଆମର ଯେଉଁ ଚାରି ଧାମ ଅଛି ହିନ୍ଦୁ ଧର୍ମର ପ୍ରଥା ଅନୁସାରେ, କେଉଁ ଧାମଟି ଶ୍ରେଷ୍ଠ ଧାମ ଅଟେ? Option 1 Jagannath Dham, option 2 Dwarka Dham, option 3 Rameswaram, option 4 Badrinath. ସଠିକ୍ ଉତ୍ତର ହେଲା ଅନ୍ତିମ ପ୍ରଶ୍ନ ଶ୍ରୀ ଜଗନ୍ନାଥଙ୍କର ଉପରେ, ପୁରୀର ଅନ୍ୟ ନାମ କ'ଣ? ପ୍ରଶ୍ନ ହେଲା, ପୁରୀର ଅନ୍ୟ ନାମ କ'ଣ? Option 1 Nilachalapur, option 2 Nilapur, option 3 Nilachal, option 4 Nalapur. ସଠିକ୍ ଉତ୍ତର ହେଉଛି ନୀଳାଚଳ। ସାଇରାମ। ଆଗାମୀ ଅଧ୍ୟାୟରେ ପୁଣି ଆମକୁ ଆପଣମାନଙ୍କ ପାଇଁ ବହୁ ଶିକ୍ଷା ଭିତ୍ତିକ କାର୍ଯ୍ୟକ୍ରମ ଆମେ ଜାରି ରଖିବୁ। ଆଜିର କାର୍ଯ୍ୟକ୍ରମ ଏଇଠି ସମାପ୍ତ କରୁଛୁ। ସାଇରାମ।